न्याय की मांग को लेकर आज हम सब लोग यहाँ धरने पर बैठे हैं। आदरणीय राहुल गांधी जी सदैव कहा करते थे कि यह सरकार संविधान को नहीं मानती। मंडल कमीशन लागू होने के बाद ओबीसी को 27% आरक्षण का प्रावधान किया गया। आदरणीय अर्जुन सिंह जी के मानव संसाधन विकास मंत्रित्व काल में यूपीए की सरकार में 2005 में शिक्षा में और टेक्निकल शिक्षा में 27% के आरक्षण का प्रावधान किया गया। हर राज्यों में जहां जहां भाजपा शासित प्रदेश है, वहां वहां उनके अधिकारों पर डाका डालने का काम इस भारतीय जनता पार्टी की सरकार ने किया। कैबिनेट प्रस्ताव किया जो अभी लागू नहीं हुआ है शिक्षा में, लेकिन टेक्निकल शिक्षा में जीरो। हमारा 27% हक है, ओबीसी का हक, और आप 11.25% घोषित कर रहे हो। आप संविधान को नहीं मानते।
ଯୁବ ନେତା ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଉପସ୍ଥାପନ କରି ଆସୁଛନ୍ତି ଯେ ଜାତିଭିତ୍ତିକ ଜନଗଣନା କରିବା ପାଇଁ। କେନ୍ଦ୍ରରେ ଥିବା ବିଜେପି ସରକାର ତାକୁ ଭ୍ରୂକ୍ଷେପ ନ କରି ଗୋଟେ ହାସ୍ୟାସ୍ପଦ ମଣିଲା ଭଳି ସେ କଥାକୁ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ସମୟାନୁକ୍ରମେ ପ୍ରଧାନମନ୍ତ୍ରୀ ଆଜି ସେ କଥାକୁ ସ୍ୱୀକାର କରିଛନ୍ତି ଏବଂ ଅତୀତର ସରକାର ଯୋଉ କିମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେ ବି ଗ୍ରହଣଯୋଗ୍ୟ ହେଇପାରୁନି। 24 ବର୍ଷର ସରକାର ଥିଲେ, ଆଜି ମନେ ପଡ଼ିଲା ପଛୁଆ ବର୍ଗ ଅଛନ୍ତି, ଯେତେବେଳେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଲା। ଆଜି ମୁଖ୍ୟମନ୍ତ୍ରୀ କହୁଛନ୍ତି 10 ବର୍ଷ ପରେ କେନ୍ଦ୍ରରେ ସେମାନେ ଶାସନ କରିସାରିଲେଣି, 14 ମସିହାରୁ ଆଜି ପର୍ଯ୍ୟନ୍ତ ଶାସନ କରିଚାଲିଛନ୍ତି, କରୁଥିଲେ କଣ? ସବକା ସାଥ ସବକା ବିକାଶ କହୁଛନ୍ତି, ସବକା ସାଥ ଭିତରେ କଣ ଏ ପଛୁଆ ବର୍ଗ ନାହାନ୍ତି କି?
ଯାହାର ଯେତିକି ସଂଖ୍ୟା ତାହାର ସେତିକି ଭାଗିଦାରୀ। ଆଜି ଓଡ଼ିଶାର ଜନସଂଖ୍ୟାକୁ ଯଦି ଆପଣ ଦେଖିବେ, ଏଥିରେ ଓବିସି ବର୍ଗଙ୍କର ସଂଖ୍ୟା ହେଉଛି ପାଖାପାଖି 54%। ତେଣୁ ଆଜି ଓବିସି ବର୍ଗର ଭାଇ ଭଉଣୀମାନେ ଆଜି ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ସେମାନେ ଆଜି ବଞ୍ଚିତ ହେଉଛନ୍ତି। ତେଣୁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ମହୋଦୟ ଆଜି ଆହ୍ୱାନ ଦେଇଛନ୍ତି ଯେ ଓବିସି ବର୍ଗଙ୍କୁ 27% ସଂରକ୍ଷଣ ଶିକ୍ଷା କ୍ଷେତ୍ରରେ ଦିଆଯାଉ ଏବଂ ନିଯୁକ୍ତି କ୍ଷେତ୍ରରେ ଦିଆଯାଉ।
ଓଡ଼ିଶାରେ ଯୋଉ ଓବିସି, ଏସଇବିସି, ଓବିସି ଯୋଉ ଭାଇମାନେ ଯୋଉ ଅଛନ୍ତି, ସେମାନଙ୍କର ହକ ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ। ସେମାନଙ୍କୁ 27% ରିଜର୍ଭେସନ ଚାକିରି କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ଦେବା ପାଇଁ ଯୋଉ ଏମାନେ କାଟି ଦେଇଛନ୍ତି, ଏ ଯୋଉ OBC, SC, SEBC, OBC ଯୋଉ ବିରୋଧୀ ସରକାର ବିଜେପି ସରକାର ତାକୁ ରିଜର୍ଭେସନ କରିବା ପାଇଁ ଯୋଉ କାଟି ଦେଇଛନ୍ତି, ତାକୁ ଆମେ ଯୋଉ ଲଢ଼େଇ କରୁଛୁ ଯେ 27% କେମିତି କରାଯିବ। ଯଦି 27% କରା ନଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁଣି ଏଇ ଯୋଉ ଆନ୍ଦୋଳନ ବ୍ୟାପକ ରୂପରେ ହେବ।